ତୃତୀୟ ଦିନିକିଆରେ ବଦଳିଲା ଦୁଇ ଦଳର ପ୍ଲେଇଙ୍ଗ 11। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଓଡିଆଇ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ ଫେବୃଆରୀ 12 ତାରିଖ ଅହମ୍ମଦାବାଦରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଭାରତ ସହଜ ବିଜୟ ହାସଲ କରିନେଇଥିଲା। ଭାରତ ସମ୍ମୁଖରେ 305 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। କ୍ୟାପ୍ଟେନ୍ ରୋହିତଙ୍କ ବିସ୍ଫୋରକ ଶତକ ବଳରେ ଭାରତ ବିଜୟ ହାସଲ କରିନେଇଥିଲା। 4 ୱିକେଟରେ ଇଂଲଣ୍ଡ ପରାସ୍ତ ହୋଇଥିଲା। 33 ବଲ୍ ବାକି ଥାଇ ଭାରତ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦୀର୍ଘ ଦିନ ଧରି ଖରାପ ଫର୍ମ ସହ ସଂଘର୍ଷ କରୁଥିବା ରୋହିତ ବଡ଼ ସ୍କୋର କରିଥିଲେ। ରୋହିତ ଶର୍ମା 76ଟି ବଲରେ ଶତକ ପୂରଣ କରିଥିଲେ। ଦିନିକିଆରେ ଏହା ତାଙ୍କର 32ତମ ଶତକ। ଶତକ ପୂରା କରିବା ବେଳକୁ ରୋହିତ 9ଟି ଚୌକା, 7ଟି ଛକା ମାରିଥିଲେ। ରୋହିତ ଶର୍ମା ଆଦିଲ ରାଶିଦଙ୍କ ବଲରେ ଛକା ମାରି ଶତକ ପୂରଣ କରିଥିଲେ। ଶେଷରେ 119 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ରୋହିତ ଶର୍ମା। ଶେଷ ଦିନିକିଆ ପାଇଁ ଇଂଲଣ୍ଡର ଚୂଡ଼ାନ୍ତ ଏକାଦଶ: Ben Duckett, Phil Salt, Joe Root, Harry Brook, Jos Buttler ଅଧିନାୟକ, Liam Livingstone, Jamie Overton, Gus Atkinson, Jofra Archer, Adil Rashid ଓ ମାର୍କ ଉଡ୍। ଶେଷ ଦିନିକିଆ ପାଇଁ ଭାରତର ପ୍ଲେଇଙ୍ଗ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ମହମ୍ମଦ ସାମି ଓ ବରୁଣ ଚକ୍ରବର୍ତ୍ତୀ।